ମାମାଙ୍କ ପାଇଁ ଏ ଫ୍ରକ୍ଟା ମୋତେ ଭଲ ଲାଗିଲା। ନେଇ ଆସି ମାନେ କେତେବେଳେ କେତେବେଳେ ମାନେ ପିନ୍ଧି ହେବ ଗରମ ଦିନ ପାଇଁ ଏଇଟା। ଏଇଟା ଗୋଟେ ପ୍ଲାଜୋ ପ୍ୟାଣ୍ଟ।
ହେଲା, ଏଇଟା ଗୋଟେ, ଆଉ ଗୋଟେ ଜ୍ୟାକେଟ୍ ବାହାରେ।
ପିନ୍ଧିପାରିବ ନା ଗୋଟେ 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 ଦିନ ପାଇଁ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଟିକେ ପୁଣି ଷ୍ଟାର୍ଟ ହେଇଯାଇଛି ମୋତେ ନର୍ମାଲ୍ ଥଣ୍ଡା, ତ ଭଏସ୍ରୁ ଜାଣିପାରୁଥିବେ, ତ ଭଏସ୍କୁ ଇଗ୍ନୋର କରିନେବେ। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 8:30 ପାଖାପାଖି। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଥିଲା କି ସଣ୍ଡେ, ଟିକେ ଜଷ୍ଟ ଲେଟ୍ରେ ମୁଁ ଉଠିଲି। ଆଉ ଉଠିଲା ତ ବେଶୀ କିଛି ଲେଟ୍ ନ କରିକି ତ ବନେଇଥିଲି କି ଚୁଡ଼ା ଉପମା, ଯେଉଁଟାକି ଆଜିର ବ୍ରେକଫାଷ୍ଟରେ କରିବା ପାଇଁ। ତ କାହିଁକି ନା ଫ୍ରେଣ୍ଡସ୍, ଆଜି ମୁଁ ଅଲଗା କିଛି ପ୍ଲାନିଂ ରଖିଛି, ଯେହେତୁ ଆଜି ସଣ୍ଡେ ଅଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ସ୍କୁଲ ବି ଅଫ୍ ଅଛି, ଆଉ ତା ସହିତ ହଜବେଣ୍ଡଙ୍କର ବି ଆଜି ଅଫ୍ ଅଛି। ତ ସେଥିଲାଗି ତ ଏଇଠି ଏବେ ମୁଁ ନା ମାନେ ଚୁଡ଼ା ଉପମା ସହିତ ଆଉ ଆଜି ମୁଁ ନା ବ୍ଲାକ୍ ଟି ହିଁ ବନେଇଛି। ତ ଫ୍ରେଣ୍ଡସ୍, ଏବେଠୁ ମୁଁ ଷ୍ଟାର୍ଟ କରିଛି କି ବ୍ଲାକ୍ ଟି ପିଇବା ମର୍ଣ୍ଣିଂରେ। ତ ସେଥିଲାଗି ନା ଫ୍ରେଣ୍ଡସ୍, ବ୍ଲାକ୍ ଟି ବି ଏଠି ରେଡ଼ି ହେଇଗଲା। ତ ବ୍ରେକଫାଷ୍ଟ କରିସାରିଲା ପରେ ଏଇଠି ମୁଁ ଯେଉଁଟାକି ମୋର ଗୁନୁ ମାମାଙ୍କର ଦିନ ଯାକର ମାନେ ଗୋଟେ କାମ ଯେଉଁଟା କମ୍ପ୍ଲିଟ୍ କରିନେଲି, ଯେଉଁଟାକି ଗରମ ପାଣି, ହାଲକା ଗୁନଗୁନା ପାଣି ଯେଉଁଟା, ତ ସେଇଟାକୁ ନା ଫ୍ରେଣ୍ଡସ୍ ଥର୍ମୋ ଫ୍ଲାସ୍କରେ ଭରିକି ରଖିନେଲି। ବାସ୍, ଦିନ ଯାକ ମୋତେ ଆଉ ମାନେ କିଛି ବି ପ୍ରୋବ୍ଲେମ୍ ନାହିଁ, ସେ ତା'ର ଆରାମସେ ପିଇପାରିବ। ତାପରେ ନା ଫ୍ରେଣ୍ଡସ୍, ଆଜି ଯେହେତୁ ହଜବେଣ୍ଡ ଥିଲେ, ତ ସେଠି ବେଶୀ ତ କିଛି ମୁଁ ଆଉ ଭିଡ଼ିଓ ମାନେ କରିପାରିନି, ଆଉ ଯେତିକି ବି କରିଛି ଆପଣମାନଙ୍କ ସହିତ ସେୟାର କରିଛି। ତ ଆଜି ନା ଫ୍ରେଣ୍ଡସ୍, ଯେହେତୁ ୱିଣ୍ଟର ମାନେ ଆସିଯିବା ପରଠୁ ତ ବହୁତ ଜୋରସରେ ହିଁ ଥଣ୍ଡା ଲାଗୁଥିଲା, ଯେହେତୁ ବେଡ଼୍ ସେପଟ ସାଇଡ଼୍ରେ ହିଁ ମାନେ ଦିବାରକୁ ଲାଗିକି ଥିଲା। ତ ସେଥିଲାଗି ଆଜି ମର୍ଣ୍ଣିଂରୁ ଉଠିଲା ପରେ ତ ବ୍ରେକଫାଷ୍ଟ କରିସାରିକି ହଜବେଣ୍ଡ ଆଉ ମୁଁ ଲାଗିକି ତ ବେଡ଼୍କୁ ମାନେ ସାଇଡ଼୍ କରିନେଇଥିଲୁ। ଆଉ ହାଲକା ବୁଲକା ଚେଞ୍ଜ କରିଛି, ଯେଉଁଟାକି ଆପଣମାନଙ୍କୁ ମାନେ ଆଗ ମୁଁ କ୍ଲିନ୍ କରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ଆପଣ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ବେଡ଼୍ ବି କ୍ଲିନ୍ କରିନେଲି। ଆଉ ଏଇଠି ଦେଖିପାରୁଥିବେ ଏଇ ସାଇଡ଼୍ରେ ହିଁ ଲଗେଇକି ରଖିଥିଲି, ତ ବେଡ଼୍କୁ ବି ମଝିକି ନେଇ ଆସିଲି। ତ ଏଇ ଏରିଆରେ ନା ଗନୁ ମାମାଙ୍କର ଷ୍ଟଡ଼ି ଟେବୁଲ୍ ବଗେରା ଥିଲା, ତ ସେପଟକୁ ନେଇଗଲି ବାସ୍। ଆଉ ଏପଟ ରୁମ୍ ନା ବିଲକୁଲ ମୁଁ କିଛି ଚେଞ୍ଜ କରିନି, ଯେମିତି ଆଗରୁ ଥିଲା ତ ସେମିତି ଅଛି। ବାସ୍ କପଡ଼ା ବଗେରା ଯାହା ବି ହଜବେଣ୍ଡ ନେଇକି ଆସିଥିଲେ, ତ ସେସବୁ ତ କ୍ଲିନ୍ କରିଥିଲି, ତ ବାସ୍ ସେମିତି ହିଁ ସବୁ ଗଦେଇକି ରଖିଛି, ତ ସେସବୁକୁ ବାକି ଫୋଲ୍ଡିଂ କରିବି। ଆଉ ଏଇଠି ଦେଖିପାରୁଥିବେ ଗୁନୁ ମାମା ବସିକି ଏବେ ବସିକି ଟିଭି ଦେଖୁଛନ୍ତି, ଆଉ ହଜବେଣ୍ଡ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ତ ୟାପରେ ନା ଫ୍ରେଣ୍ଡସ୍, ମୁଁ ଆସିଯାଇଥିଲି ମୋର କିଚେନ୍କୁ, ଯାହାକି କିଚେନ୍ କ୍ଲିନ୍ କରିବା ପାଇଁ। ତ କିଚେନ୍ର ଗ୍ୟାସ୍ ଚୁଲା ଆଉ କାଉଣ୍ଟର ଟପ୍କୁ କ୍ଲିନ୍ କରିସାରିବା ପରେ ତ ଏଇଠି ମୁଁ ଆସିଯାଇଥିଲି ଯାହାକି ମର୍ଣ୍ଣିଂର ବ୍ରେକଫାଷ୍ଟରେ ଯାହାକି ବର୍ତ୍ତନ ଥିଲା, ସେସବୁ ବର୍ତ୍ତନକୁ କ୍ଲିନ୍ କରିବା ପାଇଁ। ଫାଇନାଲି ଫ୍ରେଣ୍ଡସ୍, ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି ତ ଏବେ ଗୁନୁ ମାମା ଆଉ ମୁଁ ହଜବେଣ୍ଡ ବାହାରିଲୁ ଟିକେ ସପିଂ ପାଇଁ, ଯାହାକି ୱିଣ୍ଟର ସପିଂ ପାଇଁ। ଆଉ ଗୁନୁ ମାମାଙ୍କ ପାଇଁ ନା ଫ୍ରେଣ୍ଡସ୍ ନେବାର ଥିଲା କି ଜ୍ୟାକେଟ୍, ଯେଉଁଟାକି ଗୁନୁ ମାମାଙ୍କର ଜ୍ୟାକେଟ୍ ଯେଉଁଟାକି ପ୍ରିଭିୟସ୍ ଇୟର୍ ଥିଲା, ଯେଉଁଟାକି ତାଙ୍କୁ ଛୋଟ ହେଇଯାଇଥିଲା। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୋ ହଜବେଣ୍ଡକୁ କହିଥିଲି, ଆଉ ହଜବେଣ୍ଡ କହିଲେ କି ଆଜି ଯେହେତୁ ସଣ୍ଡେ ଅଛି, ତ ତ ଯଦି ଆଜି ନ ଯାଇପାରିବା, ତ ପୁଣି ନେକ୍ସଟ ସଣ୍ଡେରେ ହିଁ ଯାଇକି ଯିବା। ତ ଗୋଟେ ୱିକ୍ ଆହୁରି। ତ ସେଥିଲାଗି ହଜବେଣ୍ଡ ଆଉ ମୁଁ ବାହାରିଥିଲୁ ଯିବା ପାଇଁ। ତ ପ୍ରଥମେ ନା ଫ୍ରେଣ୍ଡସ୍, ଏଇଠି ଆମେ ଯାଇଥିଲୁ କି ବଜାର କୋଲକାତା। ତ ସେଠି କିଛି ଦେଖିଥିଲୁ, କାହିଁକିନା ସେ ତ ସେଠୁ କିଛି ନେବାର ଥିଲା, ଯେଉଁଟାକି ଡେଲି ୱେର୍ ପ୍ୟାଣ୍ଟ ବଗେରା। ତ ଏଇଠି ନା ଫ୍ରେଣ୍ଡସ୍, ମୁଁ ମୋ ପାଇଁ ଟିକେ ଜ୍ୟାକେଟ୍ ବଗେରା, ମାନେ ସୁଇଟ୍ ସାର୍ଟ ବଗେରା ଦେଖୁଥିଲି, କିନ୍ତୁ ସେମିତି କିଛି ମୋତେ ପସନ୍ଦ ହେଇନଥିଲା। ଆଉ ଯାହା ବି ପସନ୍ଦ ହେଇଥିଲା ଆଉ ଯାହା ବି ନେଇଥିଲି, ତ ଆପଣଙ୍କୁ ଘରେ ଗଲେ ହିଁ ମାନେ ଦେଖେଇବି। ତ ଫ୍ରେଣ୍ଡସ୍, ୟା ପରେ ନା ବଜାର କୋଲକାତାରୁ କିଛି ବି ସପିଂ ହେଇଥିଲା। ତ ସପିଂ କରିସାରିଲା ପରେ ଏଇଠି ଆମେ ଆସିଯାଇଥିଲୁ, ଯେଉଁଟାକି ଗୁନୁ ମାମାଙ୍କର ଜ୍ୟାକେଟ୍ ମିଳିଲାନି, ତ ସେଥିଲାଗି ମଲ୍ ଆସିଯାଇଥିଲୁ। ତ ମଲ୍ ଆସିଲା ପରେ ତ ପ୍ରଥମେ ଆମେ ନା ଲଞ୍ଚ କରିନେଉଛୁ, କାହିଁକିନା 3:30 ପାଖାପାଖି ହେଇଯାଇଥିଲା। ତ ସେଥିଲାଗି ବହୁତ ଜୋରସୋରେ ଭୋକ ଲାଗୁଥିଲା। ତ ସେଥିଲାଗି ଆମେ ଲଞ୍ଚ ଏବେ କରୁଛୁ। ତ ଲଞ୍ଚରେ ଆଜି ଥିଲା କି ନା ଫ୍ରେଣ୍ଡସ୍, ଦୋସା ଆଉ ତା ସହିତ ଚାଉମିନ୍। ଆଉ ସବୁବେଳେ ତ ରାଇସ୍ ଆଉ ରୁଟି ବଗେରା ହିଁ ଖିଆ ହେଉଛି। ତ ସେଥିଲାଗି ମୁଁ ହଜବେଣ୍ଡକୁ କହିଥିଲି, ତ ଚାଉମିନ୍ ସହିତ ଆଉ ଦୋସା ମାନେ କର। ତ ସେଥିଲାଗି ହଜବେଣ୍ଡ ଦୋସା ସହିତ ଚାଉମିନ୍ ଅର୍ଡ଼ର କରିଥିଲେ। ତ ଫାଇନାଲି ଏଇଠି ଆସିଯାଇଛି। ଆଉ ଏଇଠି ଆମେ ଗୁନୁ ମାମା, ମୁଁ, ହଜବେଣ୍ଡ ତିନି ଜଣ ଯାକ ବହୁତ ଦିନ ପରେ ମାନେ ମିଶିକି ଖାଇବା ସହିତ ଆଉ ବହୁତ ହିଁ ଏନ୍ଜୟ ହିଁ କରୁଛୁ। ତ ଫ୍ରେଣ୍ଡସ୍, ଲଞ୍ଚ କରିସାରିବା ପରେ ଏଇଠି ଆମେ ଆସିଯାଇଥିଲୁ, ଯେଉଁଟାକି ଗୋଟେ ମାନେ ମଲ୍ରେ ନୂଆ ହିଁ ଖୋଲା ହେଇଥିଲା ଗେମ୍ ଜୋନ୍, ଯେଉଁଟାକି ଗୁନୁ ମାମାକୁ ଟିକେ ଖେଳିବା ପାଇଁ। ଆଉ ଏଇଠି ନା ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ କି ଗୁନୁ ମାମା ଏଇଠି ବହୁତ ମାନେ ବହୁତ ହିଁ ଖୁସି ହେଇଥିଲେ ଦେଖିଲା ପରେ। ଆଉ କିଛି ଗେମ୍ ହିଁ ସେ ଖେଳିଥିଲେ, ଯେଉଁଟାକି ଟୋଟାଲି ହିଁ ଖେଳି ପାରିନଥିଲେ। ଆଉ ଏସବୁ ଗେମ୍ ନା ବିଲକୁଲ ଛୋଟ ଛୁଆ ତ ମାନେ ଖେଳି ହିଁ ପାରିବା ପାଇଁ ବହୁତ ହିଁ ମୁସ୍କିଲ ହେଇଥାଏ। ତ ଗୁନୁ ମାମା ଟ୍ରାଏ ହିଁ କରୁଥିଲେ। ତ ତା ସହିତ ବି ବହୁତ ହିଁ ଭିଡ଼ ଥିଲା, ଯେହେତୁ ଏବେ ନୂଆ ହିଁ ଓପନିଂ ହେଇଛି। ତ ସେଇଥିଲାଗି ନା ଫ୍ରେଣ୍ଡସ୍, ବହୁତ ହିଁ ଭିଡ଼ ହେଇଥିଲା ଆଉ ସବୁ ଛୁଆ ବି ବହୁତ ମାନେ ଏନ୍ଜୟ ହିଁ କରୁଥିଲେ। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ତ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତ ୟାପରେ ନା ଫ୍ରେଣ୍ଡସ୍, କୁନୁ ମାମା ଦେଖିପାରୁଥିବେ ଏଠି କାର୍ ଗେମ୍ ହିଁ ଖେଳିବା ପାଇଁ ଆସିଯାଇଛନ୍ତି। ଆଉ ଯେଉଁଟାକି ନା ଫ୍ରେଣ୍ଡସ୍, ସେ ଯେହେତୁ ଛୋଟ ଅଛି, ତ ବିଲକୁଲ ବି ଖେଳି ପାରୁନଥିଲା। ତାପରେ ବି ସେ ବହୁତ ହିଁ ଖୁସି ହେଉଥିଲା, ବହୁତ ହିଁ ଏନ୍ଜୟ କରୁଥିଲା। ସେଇଟା ଦେଖିକିନା ଆମକୁ ବହୁତ ହିଁ ଖୁସି ଲାଗୁଥିଲା। ତ ସପିଂ କରିସାରିବା ପରେ ଏଠି ଗୁନୁ ମାମା ଆଉ ମୁଁ ଆସି ଯାଇଥିଲୁ ହେୟାର କଟ୍ କରିବା ପାଇଁ। ତ ଗୁନୁ ମାମାଙ୍କର ଆକ୍ଚୁଆଲି ହେୟାର କଟ୍ କରିବାର ଥିଲା, ତ ମୁଁ ଭାବିଲି କି ମୁଁ ବି ଟିକେ ହେୟାର କଟ୍ ହିଁ କରିନେବି। ତ ଏଇଠି ନା ଫ୍ରେଣ୍ଡସ୍, ଏଇଠି ମୋର ପ୍ରଥମେ ହିଁ ଷ୍ଟାର୍ଟ ହେଇଥିଲା। ତ ପ୍ରଥମେ ନା ଫ୍ରେଣ୍ଡସ୍, ମୁଁ ହେୟାର ଏଠି ପ୍ରଥମେ ୱାଶ୍ କରନ୍ତି। ହେୟାର ୱାଶ୍ କରିସାରିଲା ପରେ ତାପରେ କଟିଂ ହିଁ କରନ୍ତି। ତ ଏଠି ମୋର ହେୟାର ୱାଶ୍ କରିଲା ପରେ ଏଠି ହେୟାର କଟିଂ ଷ୍ଟାର୍ଟ କରିଥିଲେ ଆଉ ତା ସହିତ ଗୁନୁ ମାମାଙ୍କର ବି ଷ୍ଟାର୍ଟ ହେଇଥିଲା। ଆଉ ଏଇଠି ନା ଏଇ ପାର୍ଲରରେ ପ୍ରଥମେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିଥାଏ ଅଧଘଣ୍ଟେ ପୂର୍ବରୁ। ତ ଆମେ ମଲ୍ରେ ଯେଉଁ ଟାଇମ୍ରେ ଥିଲୁ, ମାନେ ରିଟର୍ଣ୍ଣ କରିଥିଲୁ, ତ ହଜବେଣ୍ଡଙ୍କୁ ମୁଁ କହିକି ଆପଏଣ୍ଟମେଣ୍ଟ ତ ନେଇଯାଇଥିଲି। ତ ତାପରେ ନା ଫ୍ରେଣ୍ଡସ୍, ଘରକୁ ଆସିକି ହାଲକା ଫୁଲକା ଟିକେ ଫ୍ରେଶ୍ ହେଇକି ତାପରେ ଆମେ ବାହାରିକି ଯାଇଥିଲୁ ହଉ କି ହେୟାର କଟ୍ ନେବା ପାଇଁ। ତ ଫ୍ରେଣ୍ଡସ୍, ଏଇ ସେଲୁନ୍ଟା ମୁଁ ଫାର୍ଷ୍ଟ ଟାଇମ୍ ହିଁ ଆସିଥିଲି। ଆଉ ଏଠିକି ଆସିଲା ପରେ ନା ଫ୍ରେଣ୍ଡସ୍, ମାନେ ବହୁତ ହିଁ ମୋତେ ଭଲ ଲାଗିଥିଲା। ତ ଏମାନଙ୍କର ବିହେଭିଅର୍ ବି ବହୁତ ହିଁ ଭଲ ଥିଲା। ଆଉ ଖାସ୍ କରି ନା ଫ୍ରେଣ୍ଡସ୍, ବରେଲିରେ ନା ତ ମେଡ଼ିକାଲଠୁ ନେଇକି ତ ସପ୍ ପର୍ଯ୍ୟନ୍ତ, ମାନେ ସବଜି ଦୋକାନ ପର୍ଯ୍ୟନ୍ତ ବି ମାନେ ସବୁ ଲୋକଙ୍କର ବିହେଭିଅର୍ ବହୁତ ହିଁ ବଢ଼ିଆ ଥାଏ ଆଉ ବହୁତ କେୟାରିଂ ବି ଥାଆନ୍ତି। ଆଉ ଏଇଟା ନା ଫ୍ରେଣ୍ଡସ୍, ବହୁତ ହିଁ ମୋତେ ଭଲ ଲାଗେ ଏଠି। ତ ମୁଁ ଯେତେବେଳେ ନା ଫ୍ରେଣ୍ଡସ୍ ମାନେ ଗ୍ୱାଲିୟରରେ ଥିଲି, ମାନେ ପୋଷ୍ଟିଂ ଆମର ଗ୍ୱାଲିୟରରେ ଆସିଥିଲା, ତ ସେଠି ବିହେଭିଅର୍ ଲୋକମାନଙ୍କର ଏତେ ହିଁ ଖରାପ ଥିଲା, ତ ମୁଁ ବହୁତ ହିଁ ଟେନସନ୍ ଥିଲି। ତ ଯେତେବେଳେ ବାରେଲି ପୋଷ୍ଟିଂ ଆସିଲା, ତ ମୁଁ ତ ଟେନସନ୍ ହେଇଯାଇଥିଲି, କିନ୍ତୁ ଏଠିକି ଆସିଲା ପରେ ମୋର ଟେନସନ୍ ପୁରା ହିଁ ଖତମ ହେଇଯାଇଛି। ତ ୟାପରେ ନା ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ତ ହେୟାର୍ କଟ୍ ହିଁ ହେଇଯାଇଛି। ତ ଏଇଠି ଗୁନୁ ମାମାଙ୍କର ହେୟାର୍ କଟ୍ ହେଉଛି। ଆଉ ମୁଁ ତାଙ୍କୁ କହିଥିଲି ନା ବେଶୀ ମାନେ ଚୁଟି କାଟିବେନି, ତ ବାସ୍ ସାଇଜ୍ ହିଁ କରିବା ପାଇଁ। ତ ସେମିତି ସେ ଏବେ ସାଇଜ୍ ହିଁ ଖାସ୍ ହିଁ କଲେ। ତ ଗୁନୁ ମାମା ନା ବିଲକୁଲ ବି ରାଜି ହେଉନଥିଲେ କାଟିବା ପାଇଁ। ତ ମୁଁ ତାଙ୍କୁ ହିଁ କହିଥିଲି ନାଇଁ, ବାସ୍ ଖାଲି ସାଇଜ୍ ହିଁ କରିବା ପାଇଁ। ତ ସେଥିଲାଗି ସେ ରାଜି ହେଇକି ମାନେ ଏଇଠି ବସିଥିଲେ। ତ ବାସ୍ ସେତେବେଳେ ମାନେ ତା'ର ସାଇଜ୍ ହେଇଥିଲା ଆଉ ତାକୁ ବି ଫିଲ୍ ହେଇଥିଲା କି ନାଇଁ, ମୋର ଆଗରୁ ଯେମିତି ହିଁ ଚୁଟି ଥିଲା ତ ସେମିତି ଅଛି। ତାପରେ ସେ ବି ଖୁସି ହେଇଥିଲା ବହୁତ। ଯେହେତୁ ନା ଫ୍ରେଣ୍ଡସ୍, ଚୁଟି ଟିକେ ମାନେ ଏପଟ ସେପଟ ମାନେ ସାଇଜ୍ ନଥିଲା, ତ ମୁଁ ସେଥିଲାଗି ଭାବୁଥିଲି କି ସାଇଜ୍ ହିଁ କରିବା ପାଇଁ। ତ ଫାଇନାଲି ଗୁନୁ ମାମାଙ୍କର ଏଇଠି ଏବେ ହେଇଗଲା ହେୟାର ଷ୍ଟାଇଲ୍ ଆଉ ତା ସହିତ ମୋର। ତ ଏବେ ହଜବେଣ୍ଡ ବିଲ୍ କରୁଛନ୍ତି। ତାପରେ ଆମେ ଯିବୁ ଭାରି ଘରକୁ, କାହିଁକି ନା ଏବେ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ତ ଯେହେତୁ ଥଣ୍ଡା ଲାଗିବ, ତ ସେଥିଲାଗି ଆମେ ଘରକୁ ଆସିଯାଇଥିଲୁ। ତ ଆସିଲା ପରେ ନା ଫ୍ରେଣ୍ଡସ୍, ବହୁତ ଜୋରସେ ହିଁ ଥଣ୍ଡା ଲାଗୁଥିଲା। ତ ଯେହେତୁ ହେୟାର୍ ବି ୱାଶ୍ ହେଇଯାଇଥିଲା, ତ ଏଇଠି ମୁଁ ଏବେ ମୋ ପାଇଁ ଟିକେ ଅଦରକ ବାଲା ଚା ମୁଁ ଏଇଠି ବନେଇବା ଷ୍ଟାର୍ଟ କରିନେଇଥିଲି। ତ ହଜବେଣ୍ଡଙ୍କୁ ପଚାରିଲି, ହଜବେଣ୍ଡ ମନା କଲେ, କହିଲେ ନା ମୁଁ ପିଇବିନି। ଏଇଠି ପାଇଁ ମୁଁ ମୋ ପାଇଁ ହିଁ ନେଲି ଆଉ ଚାଲିଲି ମୁଁ ଗୁନୁ ମାମାଙ୍କ ସହିତ ବସିକି ଏବେ ଚାକୁ ଏନ୍ଜୟ କରିବି। ଆଉ ଗୁନୁ ମାମା ଦେଖିପାରୁଥିବେ ଆଜି ବହୁତ ହିଁ ଖୁସି ଅଛନ୍ତି, କାହିଁକିନା ଫ୍ରେଣ୍ଡସ୍, ସେ ଗୁନୁ ମାମା ଯେଉଁଟା ଚାହୁଁଥିଲେ ଆଜି ସେଇଟା ହିଁ ତାଙ୍କୁ ପୁଣି ମିଳିଯାଇଛି। ତ ସେଥିଲାଗି ସେ ବହୁତ ହିଁ ଖୁସି ଥିଲେ। ଆଉ ତା ସହିତ ନା ଫ୍ରେଣ୍ଡସ୍, ମୁଁ ଏଇଠି ନା ଏବେ ଆସିଗଲି କି କ'ଣ କ'ଣ ନେଇକି ଆସିଥିଲି ମୋ ପାଇଁ ଆଉ ଗୁନୁ ମାମାଙ୍କ ପାଇଁ, ହଜବେଣ୍ଡଙ୍କ ପାଇଁ ସପିଂରୁ, ତ ସେଇଟାକୁ ଏବେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେକୌଣସି ଜିନିଷ ମୁଁ ଯାହା ବି ନେଇକି ଆସେ, ତ ସେସବୁ ଜିନିଷ ତ ସେୟାର କରିଥାଏ, ଏଇଟା କେମିତି ସେୟାର ନ କରିବି? ଆଉ ବେଶୀ କିଛି ଲେଟ୍ ନ କରିକି ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଗୋଟେ ୱାନ୍ ପିସ୍ ଟାଇପ୍ର କୁନୁ ମାମାଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଗ୍ରୀନ୍ ଆଉ ମେରୁନ୍ କମ୍ବିନେସନ୍ର। ତ ଏଇଟା ନା ଫ୍ରେଣ୍ଡସ୍, ମୋତେ ମଲ୍ରେ ବହୁତ ହିଁ ଭଲ ଲାଗିଲା, ତ ସେଥିଲାଗି ଏଇଟା ଗୁନୁ ମାମାଙ୍କ ପାଇଁ ହିଁ ନେଇକି ଆସିଲି। ଆଉ ଏଇଠି ଦେଖିପାରୁଥିବେ ଗୁନୁ ମାମା ନା ଏଇଟା ଗୋଟେ ନେଇଛନ୍ତି। ତ ଏଇଟା କ'ଣ ମୁଁ ଆକ୍ଚୁଆଲି ବି କିଛି ଜାଣିନି। ତ ଦେଖିଲେ ତାଙ୍କୁ ଏଇଟା ଭଲ ଲାଗିଲା, ତ ସେଇଟା ଧରିକି ନେଇକି ଆସିଛି। ମୁଁ କହିଲି ହଉ ଠିକ୍ ଅଛି। ତ ୟାପରେ ନା ଫ୍ରେଣ୍ଡସ୍, ଏଇଟା ମୋ ପାଇଁ ଗୋଟେ ନେଇଛି କି ବେଲ୍ଟ, ଯେଉଁଟାକି ମୋ ବେଲ୍ଟ ମାନେ ଟିକେ ଖରାପ ହେଇ ଆସିଥିଲା, ତ ସେଥିଲାଗି ଦେଖିଲି ତ ନେଇ ଆସିଲି। ୟାପରେ ଏଇଠି ହଜବେଣ୍ଡଙ୍କ ପାଇଁ ଏଇଠି ଗୋଟେ ଜିନ୍ସ ପ୍ୟାଣ୍ଟ ନେଇଛି, ଯେଉଁଟାକି ଏଇଟା ବି ମଲ୍ରୁ ହିଁ ନେଇଥିଲି। ତ ୟାପରେ ନା ଫ୍ରେଣ୍ଡସ୍, ତ ଏଇଟା ଆଉ ଗୋଟେ ଜିନ୍ସ ପ୍ୟାଣ୍ଟ, ଯେଉଁଟାକି ମୁଁ ହଜବେଣ୍ଡଙ୍କ ପାଇଁ ନେଇଛି, ଯେଉଁଟାକି ଏଇଟା ବଜାର କୋଲକାତାରୁ ନେଇଛି। ଏଇଟା ଜମ୍ପର ବାଲା, ଯେଉଁଟାକି ଡେଲି ୟୁଜ୍ କରିବା ପାଇଁ। ଏହାପରେ ନା ଫ୍ରେଣ୍ଡସ୍, ଏଇଠି ହଜବେଣ୍ଡଙ୍କ ପାଇଁ ନେଇଛି ଆଉ ଗୋଟେ ସୁଇଟ୍ ସାର୍ଟ, ଯେଉଁଟାକି ହାଲକା ଲାଇଟ୍ କଲର୍ର, ଯେଉଁଟାକି ବହୁତ ହିଁ ବଢ଼ିଆ ଲାଗିଲା ତ ମୋତେ। ତ ଏଇଟା ଗୋଟେ ନେଇଛି। ଏଇଟା ବି ନେଇଛି ନା ଫ୍ରେଣ୍ଡସ୍, ବଜାର କୋଲକାତାରୁ ହିଁ ନେଇଥିଲି। ତ ୟା ପରେ ଏଇଟା ବି ଗୋଟେ ନା ଫ୍ରେଣ୍ଡସ୍, ମାନେ ନର୍ମାଲ୍ ଟି ସାର୍ଟ, ଯେଉଁଟାକି ଡେଲି ୟୁଜ୍ ପାଇଁ, ମେରୁନ୍ ଆଉ ବ୍ଲାକ୍ କମ୍ବିନେସନ୍ର। ଆଉ ଏଇଟା ବି ମୋତେ ବହୁତ ଭଲ ଲାଗିଥିଲା ଦେଖିଲା ପରେ, ତ ସେଥିଲାଗି ଏଇଟା ବି ନେଲି। ତ ୟା ପରେ ନା ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ ଯେଉଁଟାକି ମୋ ପାଇଁ ହିଁ ନେଇଛି କି ଡେଲି ୟୁଜ୍ ମାନେ କରିବା ପାଇଁ ପ୍ୟାଣ୍ଟ। ଆଉ ଏଇଟା ନା ଏଇଠି ନା ଫ୍ରେଣ୍ଡସ୍, ମୁଁ ମୋ ପାଇଁ ବେଶୀ କିଛି ଆଣିନି, ଆଉ ଯାହା ବି ଆଣିଛି ମାନେ ଡେଲି ୟୁଜ୍ ପାଇଁ ହିଁ ନେଇକି ଆସିଛି। ଆଉ ଆ ସହିତ ନା ଫ୍ରେଣ୍ଡସ୍, ଏଇଠି ଗୋଟେ ମାନେ ୱାନ୍ ପିସ୍ ଟାଇପ୍ର ହିଁ ନେଇକି ଆସିଛି, ଯେଉଁଟାକି ଏଇଟା ନା ଖରାଦିନେ ମାନେ ଡେଲି ୟୁଜ୍ କରିହେବ। ଆଉ ଏଇଟା ମୁଁ ବହୁତ ଦିନ ହେଲା ଖୋଜୁଥିଲି, କିନ୍ତୁ ମୋତେ ମିଳୁନଥିଲା। ଫାଇନାଲି ତ ମିଳିଲା, ତ ମୁଁ କହିଲି ନାଇଁ ନେଇକି ଯିବି। ଆଉ ଖରାଦିନ ହେଲେ ଏବେ ତ ପ୍ୟାକ୍ କରିକି ରଖିନେବି, ଖରା ଆସିଲା ପରେ ମୁଁ ମୋର ଆରାମସେ ୟୁଜ୍ କରିପାରିବି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଇଠି ଗୋଟେ ଷ୍ଟ୍ରେଟ୍ ପ୍ୟାଣ୍ଟ ନେଲି। ଏଇଟା ନା ଫ୍ରେଣ୍ଡସ୍, ମାନେ ମୋତେ ଭଲ ଲାଗିଲା ୟାର ଲୁକ୍ଟା, ତ ସେଥିଲାଗି ମୁଁ ଭାବିଲି ନାଇଁ, ଏଇଟା ହିଁ ନେବି। ତ ଏଥିଲାଗି ଏଇ ପ୍ୟାଣ୍ଟଟା ନେଲି। ଆଉ ଏଇଠି ଆଉ ଗୋଟେ ପ୍ଲାଜୋ ପ୍ୟାଣ୍ଟ ନେଇଛି, ଯେଉଁଟାକି ଗ୍ରୀନ୍ ଆଉ ଗୋଲ୍ଡେନ୍ କଲର୍ କମ୍ବିନେସନ୍ର। ତ ସେଇଟା ବି ମୋତେ ବହୁତ ଭଲ ଲାଗିଥିଲା, ତ ସେଥିଲାଗି ଏଇଟାକୁ ହିଁ ନେଇଥିଲି। ଆଉ ତା ସହିତ ଏଇଠି ନା ଫ୍ରେଣ୍ଡସ୍, ମୋ ପାଇଁ ମୁଁ ନେଇଥିଲି ସକ୍ସ, ଯେଉଁଟାକି ଏଇଟା କି ଥିଲା ତିନି ପେୟାରର। ତ ଏଇଟା ମୁଁ ଦେଖିଲି, ମାନେ ଚେକ୍ କଲି ଖୋଲିବା, କିନ୍ତୁ ବଟ୍ ଖୋଲିଲାନି। ତ ଏଇଟା ମୁଁ ପଛରେ ହିଁ ଖୋଲିବି। ତ ବାସ୍ ରହିଲା, ଏତିକି ଜିନିଷ ମୁଁ ସପିଂ କରିଛି। ତ ତା ସହିତ ନା ଫ୍ରେଣ୍ଡସ୍, ଆଉ ଏଇଟା ବି ମଲ୍ରୁ ମୁଁ ସପିଂ କରିଛି, ଯେଉଁଠୁ କି ହଜବେଣ୍ଡଙ୍କ ପାଇଁ ମାନେ ପ୍ୟାଣ୍ଟ ନେଲି, ତ ସେଇଠୁ ହିଁ ସେମ୍ ଗୁନୁ ମାମାଙ୍କ ପାଇଁ ଏଇ ଜ୍ୟାକେଟ୍ଟା ହିଁ ନେଲି। ଆଉ ଏଇଟା ନା ବହୁତ ହିଁ ଦେଖିବାକୁ ସୁନ୍ଦର ଲାଗୁଛି। ଆଉ ଗୁନୁ ମାମାକୁ ମୁଁ ଆସିଲା ଟାଇମ୍ରେ ପିନ୍ଧେଇକି ନେଇକି ଆସିଥିଲି, ବହୁତ ହିଁ କ୍ୟୁଟ୍ ଲାଗୁଥିଲେ। ତ ବାସ୍ ଏତିକି ଜିନିଷ। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଡିନର୍ ବନେଇବା ପାଇଁ। ଆଉ ଭିଡ଼ିଓଟି ତ ବହୁତ ଲଙ୍ଗ୍ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।